ମୋଦିଙ୍କ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, କମେଣ୍ଟ ଦେବାକୁ ଜମାରୁ ଭୁଲିବେନି।
ଯାହା ସରିଗଲା, ଯାହା ସବୁ ଅଛି ଭଣ୍ଡାର ସବୁ ଖାଇବେ ସେ।
ସିଆଡ଼େ ନେଲୁନି ମାଉସୀ। ତ ଆମେ ତ ଏବେ ବାହାରି ଯିବୁ ଭୁବନେଶ୍ୱର। ତ ନିହାତି ଯିବା ପାଇଁ ପଡ଼ିବ, ଗୋଟେ କାମ ଅଛି। ତ କ'ଣ ପାଇଁ ଆମେ ଯିବୁ, ତ ଆପଣମାନେ ତ ନିଶ୍ଚୟ ଜାଣିବେ, ଆପଣମାନଙ୍କୁ ଆମେ ସେୟାର କରିବୁ। ତ ତା ପୂର୍ବରୁ ଆସନ୍ତୁ ଟିକେ ଦେଖିବା ବୋଉ କ'ଣ କରୁଛନ୍ତି ଆଉ କେତେ ବାଟ କ'ଣ ଆମର ବୋଉଙ୍କର କାମ ଗଲା। ତ ଆପଣମାନେ ଦେଖିପାରୁଥିବେ, ତ ବୋଉଙ୍କୁ ମୁଁ ଖୋଜୁଥିଲି, ତ ବୋଉ ଆସିକି ମୋ ପଛପଟରେ ଆବିର୍ଭାବ ହେଇଗଲେ।
ଲୋକ କୋଉଠି ହଜିବନି।
ହଜିବନି, ଆକ୍ଚୁଆଲି ହଜିବନି। ଆଉ କୁଆଡ଼େ ଯାଇଥିଲ ତୁମେ ଖରା?
ମୁଁ ଯାଇଥିଲି, ଗାଈଟା ଖାଇକି ନଥିଲି।
ହଉ, ଭୋକ ଲାଗିଲାଣି, କ'ଣ ଖାଇବା?
ଖାଉନ, ତୁମେ କୁଆଡ଼େ ଭୁବନେଶ୍ୱର ଯିବୁ?
ବୋଉ ମନେ ରଖିଛନ୍ତି ଭୁବନେଶ୍ୱର କଥା।
ଆଉ କେତେ?
ତ ବାହାରିବା ଆଉ।
ଖରା।
ଚୁଟି ଦାଢ଼ି ଟିକେ କାଟି ପାରିଲିନି, ଏତେ ଟେନସନ୍ ରହୁଛି ମୁଣ୍ଡରେ। କାମ ଦାମ ଏତେ ଲଦୁଛ ମୋ ଉପରେ। ଧାନ କୁଟା ହେବ, କେଉଁଠି କୁଣ୍ଡା ଆସିବ ଗାଈ ଖାଇବ, କେଉଁଠି ମଣିଷ ଖାଇବ ସଉଦା ଆସିବ, ସବୁ ପ୍ରକାର ଭାରା ଲଦି ଦେଲା ବେଳକୁ ଆକ୍ଚୁଆଲି ବହୁତ ମଣିଷ ଅସମ୍ଭାଳ ହେଇଯାଉଛି। ସେଥିପାଇଁ ମୁଁ ଆଉ ରହିବା ପାଇଁ ଚାହୁଁନି ଆକ୍ଚୁଆଲି ଘରେ।
ଆଉ?
ନାଇଁ, ମୁଁ ଯାଉଛି ମୋ କାମରେ, କୁଆଡ଼େ ଯିବି ପଦାକୁ। ଘରେ ଯିଏ ରହିବ ଆକ୍ଚୁଆଲି ତାପରେ ସବୁ ପ୍ରକାର ପ୍ରେସର୍। ତ ଆପଣ ବିଶ୍ୱାସ କରିବେନି, ଘର ଛାଉଣି ଗଲାଙ୍କୁ ଦୌଡ଼ି ଦୌଡ଼ି 10 ଥର 15 ଥର ଗଲେଣି ଯେ ଆମ ଘରଟା ଯେ ଛାଉଣି କରିଦେ ନା ନନା, ଆଜି ଫାଙ୍କା ନାହିଁ, କାଲି ହେବ। କାଲି ସର୍ବଣା ହେଲା, ତା ପରଦିନ କରିବା, ସର୍ବଣା ପରେ କରିବା। ସର୍ବଣା ଗଲା ପରେ ବର୍ଷା ହେଲା, ନନା ବର୍ଷା ହେଇଗଲା, କ'ଣ ହେଇପାରିବ? ହଉ ଠିକ୍ ଅଛି, ଖରା ଦିନମାନ ଖରା ହେବ ନନା। ଏଇ ଯେଉଁ ଖରା ହେଉଛି 6ଟା 7ଟା ବେଳେ, ଆଉ ଚଢ଼ିକି ଘର ଛାଉଣି କରିହେବ? ଏଇଭଳି ଚାଲିଛି, ତ ହେଇ ବି ପାରୁନି। ମାନେ ଏତେ ସମୟ ଏଇখাନେ ଚାଲିଛି ଖରାପ।
ଫେର ଲାଷ୍ଟକୁ ମେଘ ହଉଥିବ, ଆସିବେ। ଆଉ ରଜ ପରେ କହିଛି ମେଘ ହବ, ଆସିବେ ଆଉ।
ନହେଲେ ବର୍ଷ ପାଲ ପକେଇଦବା।
ନା, ସେ ଆସିବେ ସେ ରଜ
ତ ଏ ବର୍ଷ ନହେଲେ ପାଲ ପଡ଼ିବ ଘରେ, ସତ ଏଇଟା ପୁରା। ସବୁ ଖିଆପିଆ କାମ ସରିଗଲା, ତ ଆମେ ବାହାରିଲୁ ଭୁବନେଶ୍ୱର। ମାନଙ୍କର ବି କାମ ସରିଗଲାଣି। ଟିକେ ହାଇ କରିଦିଅ। ଆଚ୍ଛା, ସରିଲା।
ଆଉ ଝାଳ ବାହାରୁଛି।
ବୋଉ, ତୁମେ ରହିଲ ଏକଲା ଘରେ। ଆଉ ତ ଆମେ ପଳେଇ ଆସିବୁ ବହୁତ ଶୀଘ୍ର। ଟାଇମ୍ ଆସି 1 ବାଜିଲା ଆମେ ବାହାରିଲୁ, ତ 2ଟାରେ ପହଞ୍ଚିବୁ। 2ଟାରୁ 2:30 ଭିତରେ ଭୁବନେଶ୍ୱରରେ ପହଞ୍ଚିବୁ। ସେଠି ଘଣ୍ଟେ ଭିତରେ କାମ ସାରି ଘରେ ଆସି ପୁଣି 5ଟା ଭିତରେ ପହଞ୍ଚିବାକୁ ପଡ଼ିବ। ପହଞ୍ଚିଲା ପରେ ମୋତେ ଜଗତସିଂହପୁର ଯିବା ପାଇଁ ପଡ଼ିବ। କାଲି ମାଉସୀଙ୍କର ଏକ୍ଜାମ୍ ଅଛି, ତାଙ୍କୁ ନେବାକୁ ପଡ଼ିବ ଭୁବନେଶ୍ୱର ପୁଣି।
ବେଣ୍ଟୁରିଆ ତାର ତଳେ ଅଛି ନା, ସେଇଗୁଡ଼ା ପିନ୍ଧୁନି।
ଯିବା। ତ ସିନ୍ଦୁର ମାରି ଦେଇଛନ୍ତି, ପୁଣି ବୋଇଗଲାଣି ସିନ୍ଦୁର। ଆସ। ତ ଲେଙ୍କା ବି ପଳେଇ ଆସିଲେଣି, ତ ଆପଣମାନେ ଦେଖିବେ, ଚାଲନ୍ତୁ। ତ ସେ ପୁରା ବ୍ୟସ୍ତ ବ୍ୟସ୍ତ ହେଇଗଲାଣି। ତାଙ୍କୁ ମୁଁ ଫୋନ୍ କରିଦେଲି, ମୁଁ କହିଲି 12:30ରେ ଲେଙ୍କାକୁ ଆସିବ, ଆମେ ଯିବା ଆଉ 1:30ରେ ପହଞ୍ଚିବା, 2:30ରେ ବାହାରିବା, ଘରେ 3:30ରୁ 4ଟା ଭିତରେ ପହଞ୍ଚିବା। ଲେଙ୍କା ପୁରା ପରଫେକ୍ଟ ଟାଇମ୍ରେ ଆଣି ଗାଡ଼ି ଲଗେଇ ଦେଇଛନ୍ତି 12:30ରେ। ତ ଟାଇମ୍ 1 ବାଜିଲାଣି, ସେ ପୁରା ଅସ୍ତ ବ୍ୟସ୍ତ। କହିଲେ, ନନା ତୁମେ ତରତର କଲ, ମୁଁ ଦୁଇଟା ଖାଇକିରି ଆସିଥାନ୍ତି ଘରୁ, ଆଉ ରୋଷେଇ ହେଉଥିଲା, ମୁଁ ପଳେଇ ଆସିଲି। ଯିବା, ଆସ। ବୋଇଲା ତ ପୁପି, ଆସ ଆସ, ଜଲ୍ଦି ଆସ, ଚାଲ। ତ ଲେଙ୍କା ପୁରା ଅସ୍ତବ୍ୟସ୍ତ ହେଇଗଲାଣି। ଲେଙ୍କା ଆଉ ରାଗିଛ ନା?
ସବୁବେଳେ ଛାନିଆ ଅଛି।
ମାନୁ, ଲେଙ୍କା ମୁହଁକୁ ଦେଖିଲେ ରାଗିନାହାନ୍ତି?
ଗରମ।
ସେ ଆହୁରି ଗଳିକି ଯାଉଛି, ଲେଙ୍କା ରାଗିଛନ୍ତି। ପୁପି, ଟିକେ ହାଇ କରିଦିଅ। ଏ ଦେଖ, ଶନିବାରଟାରେ ତମେ ମାଙ୍କଡ଼କୁ ଆଟାକ୍ କରୁଛ ନା ଲେଙ୍କାଉ?
ଆଜ୍ଞା।
ଶନିବାର ଆଜି ମାଙ୍କଡ଼କୁ ଆଟାକ୍ କରୁଛ। ତାହେଲେ ମାଙ୍କଡ଼ ମାନେ ଯାଇ ତୁମ ଲସି ଦୋକାନ ଏକାଥରେ ପହଞ୍ଚିବେ।
ପିଇବେ। ଦିଆଯିବ।
ସତ ଏଇଟା ତ ଆପଣମାନେ ଶୁଣିଥାନ୍ତୁ। ତ ଲେଙ୍କାକୁ କହୁଛନ୍ତି ତାଙ୍କ ଲସି ଦୋକାନ ଯଦି ମାଙ୍କଡ଼ ମାନେ ଯାଇ ପହଞ୍ଚିବେ, ସେ ଲସି ଦେବେ ପିଇବା ପାଇଁ।
କିନ୍ତୁ ସେମାନେ ପିଇବା ଦରକାର।
ସେମାନେ ପିଇଦେବେ ଯେ, କିଛି ଅସୁବିଧା ତ ନାହିଁ?
ମୁଁ ଦେଇଦେବି, କିଛି ଅସୁବିଧା
ତାଙ୍କୁ ଦେଲେ ଗୋଟେ ଜାଗାରେ ପୁରେଇ ଦେଲେ ପିଇବେନି?
କଣ?
ହଁ, ପିଇବେ।
ଛେନା ଫେନା ଦିଆହଉଛି, ପିଇବେ।
ହଁ, ଦହି ଫହି ସବୁ ପିଇବେ, ପୁରା ଲବଣେଶ୍ୱର କୃଷ୍ଣ ହେଇଯିବ।
ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଆମର ପ୍ରାଇମେରୀ ସ୍କୁଲ। ତ ଦେଖିଦିଅନ୍ତୁ। ତ ଏଇ ସ୍କୁଲରେ ମୁଁ ପାଠ ପଢୁଥିଲି ଛୋଟବେଳେ। ତ ଏଇଟା ଆମ ଗାଁ ବଜାର। ଆକ୍ଚୁଆଲି ଲେଙ୍କା, ଗୋଟେ ସତ କଥା କୁହ, ଗାଁ ପରିବେଶ ଆଉ ଟାଉନ ଭିତରେ, ଟାଉନ ପରିବେଶ ଭିତରେ ଗାଁ ଗାଁ।
ଗାଁ ଗାଁ। ଟାଉନ ହବ।
ସତ ଏଇଟା ନୁହେଁ?
ପୁରା ସତ୍ୟ।
ଗାଁ ମାନେ ଗାଁ। ଆଚ୍ଛା, ମାନେ କୁପି କହିବା କଥା ଯେ ଟାଉନରେ ସକାଳୁ ଉଠିବା ମାନେ ଆଗେ ଗାଡ଼ିର ଶବ୍ଦ ଶୁଣିବ। ଆମର ଗାଁରେ ସକାଳୁ ଉଠିବା ମାନେ କୋଇଲି, କୁଆ ଏମାନଙ୍କର ଶବ୍ଦ ଶୁଣିବ, ତାଙ୍କର ଡାକ ଶୁଣିବ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମ ସାଲେପୁର ବଜାରରେ। ତ ଆପଣମାନେ ଦେଖନ୍ତୁ ଆମ ସାଲେପୁର ବଜାର। ତ ଏବେ ମିଠା କିଣିବା। ତ ଆଗରେ ପଡ଼ିବ ଆମର ବିକଳାନନ୍ଦ କରଙ୍କର ରସଗୋଲା। ତ ପାଖକୁ ପାଖକୁ ପଳେଇ ଆସୁଛି ଆମର ରସଗୋଲା ଦୋକାନଟି। ତ ଲେଙ୍କାକୁ ଏପଟକୁ ଏବେ ଟିକେ ସାଇଡ଼୍ କରିଦେଲେ ଆମେ ଯାଇ ମିଠାଟା ନେଇ ଆସିବା। ତ ଆପଣମାନେ ଦେଖନ୍ତୁ, ଏଇଟା ହେଲା ଆମର ସାଲେପୁର ରସଗୋଲା। ତ ବର୍ତ୍ତମାନ ମିଠା କିଣା ହେବ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମିଠା।
ଫାଇନାଲି ମିଠା କିଣା ସରିଗଲା, ତ ଏବେ ଯିବା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଯେଉଁ ଜାଗାକୁ ଆସିଥିଲୁ। ତ ଆପଣମାନେ ବି ଦେଖିପାରିବେ। ତ ମୁଁ ଆପଣମାନଙ୍କ ସହ ସେୟାର କରୁଛି ଭିଡ଼ିଓ, ତ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଯିବା।
ଦେଖ, କରିଦେଉଛନ୍ତି ଏଇଟା ଜାଗା ଏଇଟା।
ତ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଉଛୁ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପ୍ରିପାରେସନ୍ ଚାଲିଛି ଆଉ ଏଠି ଗୋଟେ ବଢ଼ିଆ ସୁନ୍ଦର ସେଲିବ୍ରେସନ୍ ହେବାର ଅଛି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଏଠି କ'ଣ ସେଲିବ୍ରେସନ୍ ହେଉଛି ଆଉ କେମିତି ସେଲିବ୍ରେସନ୍ ହେଉଛି। ଏଠି ଆମର ବୃଦ୍ଧା ବାପା ମା ମାନେ ସବୁ ଅଛନ୍ତି, ତାଙ୍କୁ ନେଇ ଏ ସେଲିବ୍ରେସନ୍ଟି ହେଉଛି।
ଡାକୁଛନ୍ତି ଉପରକୁ ଯାଇଛନ୍ତି ଡାକିବା ପାଇଁ ସମସ୍ତେ ନେଇକି। ଏଇଟା କ'ଣ ବେ?
ଫଗୁଣ ଗାଁରୁ ସାତ ରଙ୍ଗ ଆଣି ଓଢ଼ଣାକୁ।
ବେଶୀ ମିଠା ଲାଗିବ।
ବାପା। କେନେ ଯାଉଛ? ଆସ ଏଇଠି।
ହଁ, ମୁଁ ଅଛି। ଶୁଭ ମାସ।
ଆଗେ ଭାଗବତ ଭାଇଙ୍କର କେକଟା କଟା ହବ। ଓକେ।
ଠିକ ଅଛି, first.
Happy birthday to you. Happy birthday to you. Happy birthday to you. ମୁଁ ଶାଳୀ ମ୍ୟାଡ଼ାମ, କଂଗ୍ରାଚୁଲେସନ୍ସ।
ନେ, ଆଉ ଟିକେ ଖାଇଦିଅ।
ମୁଁ ସେ ତ ସୁଟିଂ କରୁଛନ୍ତି, ମୁଁ ତ କେମିତି କଣ ଦେବି? ହ୍ୟାଲୋ।
ସେଲିବ୍ରେସନ ତ ଚାଲିଛି, ଆଗକୁ ଆଗକୁ ଏମିତି ଚାଲିବ। ଆଉ ତ ବର୍ତ୍ତମାନ
ଇଏ ଚାହୁଁଛି ମେକଅପ୍ ମ୍ୟାନ୍ ଟିକେ ଛୁଇଁବେ ଟିକେ ହିରୋଇନ ମାନେ। ପରମିଶନ ଦେଲା କି ଭାଇ? କିଏ କହିଲା? କହିଲା ନା, କହିଲେ ତୁ ସିନେମା ଗୋଟେ କହିଲା ମତେ। ସିଏ କହିଲା ବିରିୟାନୀ ମତେ ଗୋଟେ ମେକଅପ୍ ମ୍ୟାନ୍, ମୁଁ ଟିକେ ଛୁଇଁବି।
ଇଆଡ଼େ ଦେଖାଉନ। ଡିରେକ୍ଟର ମତେ କହିଲେ ହିରୋଇନ ସାଙ୍ଗରେ କାମ କର। ମୁଁ କହୁଛି ଭାଇ, ମେକଅପ୍ ମ୍ୟାନ୍ ଭଲ କାମ କରୁଛି, ହିରୋ ନାଇଁ କି ମେକଅପ୍ ଦେବେ ମତେ ନା ହିରୋଇନ ନା ତମକୁ? ତମ କଳା କରାହେଇଛି।
ଖାଇବା।
ତ ଫାଇନାଲି ଆଜି ଆମର ଭାଇଙ୍କ ସହ, ସ୍ମୃତି ଭାଇଙ୍କ ସହ ଦେଖା ହେଇଗଲା। ତ ପିପୁଲ ଫର୍ ସେବା, ତ ବହୁତ ଖୁସି ଲାଗୁଛି ଭାଇଙ୍କୁ ଆଜି ପାଖରେ ପାଇକି। ତ ଭାଇ ଆଜି କିଛି କହିବେ ତାଙ୍କ ଭଏସରେ ଆପଣମାନଙ୍କୁ।
ତ ଭାଇ ଆମର ଘରେ ଘରେ ପରିଚିତ। ଆମର ନଟିଆ କମେଡି ଆଉ ନଟିଆ ଗାଣ୍ଡୁ ଭଏସ୍ ତ ପୁରା ଭାଇରାଲ। ତ ଆପଣମାନେ ଶୁଣନ୍ତୁ ଭାଇଙ୍କ ମୋର କିଛି।
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଇଏ ବଡ଼ ଭାଇ କି ସାନ ଭାଇ ଏବେ ସାନ, ଠିକ୍ ଅଛି, ସାନ ଭାଇ ଆଉ ମୋର ସାନ ଭଉଣୀଟି, ଇଏ ଦୁଇ ଜଣ ଯାକ ଭିଡ଼ିଓ ମୁଁ ଦେଖେ, ମୋତେ ଭଲ ଲାଗେ ଆଉ ଲାଇକ୍ ବି କରିଥିବି କେତେବେଳେ ଦେଖିଥିବ। ଆଉ ଶେଷରେ ଏତିକି କହିବି।
ଆପଣମାନେ ୟାଙ୍କ ଦୁଇଙ୍କ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। କେତେ ନୂଆ ନୂଆ ଭ୍ଲଗ୍ସ କରୁଛନ୍ତି।
Thank you, God bless.
ଦେଖିଲେ ଆସିଲା। ଆପଣମାନେ ତ ଶୁଣିଲେ ସ୍ମୃତି ଭାଇଙ୍କର କିଛି ନଟିଆ କମେଡ଼ିର କିଛି ଭଏସ୍।
କ'ଣ କହିଲେ, କ'ଣ ଦବନି ଭାଇ?
ଲେଙ୍କାବୁ, ଏମିତି ବସିଥିଲେ ହବ ନା?
ଭୟଙ୍କର ଗରମ ଭାଇ।
ଭାଇରେ, ସତରେ ଗରମ ଲାଗୁଛି। ତ ଆପଣମାନେ ଦେଖିପାରୁଥିବେ ପିପୁଲ୍ ଫର୍ ସେବା, ତ ଏଠି ଆଜି ଗୋଟେ ମିଶିଯାଏ ନଜରର ଲେଙ୍କାବୁ କାହାନ୍ତି? ତ ଆମର ଶୁଭମ ଭାଇଙ୍କ ବୋଉ ମାଉସୀ ଆମର ଏଠି ଖାଉଛନ୍ତି। ତତରେ
ବ୍ଲଗ୍ସରେ ୟାଙ୍କର ହେଲେ।
ଲେଙ୍କାବୁ ମାନୁ ଯୋଉ ଲେଙ୍କାବୁଙ୍କୁ ଦିଅ ଆଗେ, ଗୋଟେ ପ୍ଲେଟରେ ନେଇ ଆସ, ଲେଙ୍କାବୁଙ୍କୁ ଦିଅ। ପାସ୍ ଲାଗିବ ଆଉ ଟିକେ। ତ ଆପଣମାନେ ଦେଖିପାରୁଥିବେ, ତ ସବା ଶେଷରେ ଆମର ଯିଏ ଏତେ ବଡ଼ ଆୟୋଜନର ମୁଖ୍ୟ ସବୁ ଜିନିଷ କରିଥିଲେ, ଆରମ୍ଭ କରିଥିଲେ, ଆଉ ସବା ଲାଷ୍ଟକୁ ବି ଖାଇବା ବି ଶେଷ କଲେ ସିଏ, ସମସ୍ତେ ଖାଇସାରିଲା ପରେ।
ମିଶିଯାଏ ନଜର ଯେତେ ଟେଷ୍ଟି ହେଇଥିଲା, ଏଇଟା ଟିକେ ସେଇଭଳିଆ ଟେଷ୍ଟ ଲାଗୁଛି। ଭାଉଜଙ୍କୁ ଧନ୍ୟବାଦ।
ଯାହା ସରିଗଲା, ଯାହା ସବୁ ଅଛି ହଣ୍ଡାର ସବୁ ଖାଇବେ ସେ।
ଭାଇଙ୍କୁ ଧନ୍ୟବାଦ।
ତୁ ସାଡ଼େ ନେଲୁନି, ମାଉସୀ ରାଗୁଥିବେ ଆଡ଼େ, କହିବେ ମୋ ପୁଅ ପାଟିରେ ଆଣି ବୋତଲ ଲଗେଇ ସାରିଲେଣି।
ମାଉସୀ ପାଇଁ ମଝି ଆଣୁଛ ଏ ବୁମ୍।
ଭାଉଜ କହିଲେ, ଭାଉଜ ପର୍ଯ୍ୟନ୍ତ ଗୀତ ଦେଖିନାହାନ୍ତି ନା ଦେଖିଛ? ସତ କହିଲ।
ମୁଁ ଗୀତ ଦେଖିନି, କିନ୍ତୁ ଶୁଣିଛି।
କେମିତି ଲାଗିଲା ଗୀତ?
ମାନେ ଷ୍ଟୋରି ଶୁଣିକି, ମାନେ ଭିଜୁଆଲ
ଷ୍ଟୋରିଟା ଆହୁରି ବଢିଆ ଲାଗିଲା।
ଗୀତ ଡାଇଲଗ ଗୁଡ଼ା ଶୁଣିକି ସେ ଏତେ
ତ ଶୁଭମ ଭାଇଙ୍କର ବି ଆଜି ମିଶିଯାଏ ନଜର ସଙ୍ଗର ଭିଜୁଆଲଟି ରିଲିଜ୍ ହୋଇସାରିଛି, ଜଗନ୍ନାଥ ପ୍ରେଜେଣ୍ଟ, ଜଗନ୍ନାଥ ମ୍ୟୁଜିକ୍ ପ୍ରେଜେଣ୍ଟ। ତ ବହୁତ ସୁନ୍ଦର ହେଇଛି ଭିଜୁଆଲଟି।
ପାଣି ପାଣି।
ହଉ, ଏ ବ୍ଲଗ୍ସ ଦେଖୁଥିବା ସବୁ ଦର୍ଶକ ବନ୍ଧୁମାନଙ୍କୁ ବା ଜଗା ଭାଇ, ସସ୍ମିତା ଭାଉଜଙ୍କର ମାନେ କ'ଣ କହିବି,
ସବସ୍କ୍ରାଇବର ଯେଉଁମାନେ, ନାଇଁ ଫ୍ୟାନ୍, ଯେଉଁମାନେ ସବସ୍କ୍ରାଇବ କରୁଛନ୍ତି, ଯେଉଁମାନେ ଆମ ଭାଇ ଭଉଣୀମାନେ
ମାନେ ଦୟାକରି ଟିକେ ଦେଖିବେ ତମ ଭିଡ଼ିଓ ଆଣ।
ଦେଖିବେ, ଲାଇକ୍ ସେୟାର କରିବେ, ସବସ୍କ୍ରାଇବ।
ଭଲ ଲାଗିଲେ ସେୟାର କରିବେ।
ଭଲ ତ ନିଶ୍ଚୟ ଲାଗିବ।
ଆଉ କ'ଣ କହିବି, ମାନେ ଆଜି ରିଲିଜ୍ ହେଉଛି ବୋଲି ଧାମରା, ମାନେ ଭଦ୍ରକରୁ ଆଜି 80 କିଲୋମିଟର ଦୂରରୁ ବାଇକ୍ ନେଇକି ଆସି ପହଞ୍ଚି ଏଠି। ବିଷୟ ଗରିବ ଲୋକ ଆଉ କ'ଣ କରିବା? କେବଳ ମାନେ ଏ ଯେଉଁ ଯେ କଳାକାର ସବୁବେଳେ ଆଶା କରେ କ'ଣ ପାଇଁ? ଭଲ ପାଇବା ଅଡ଼ିଏନ୍ସ ମାନଙ୍କ ପାଖରୁ। ମାନେ କୁହନ୍ତି ନା, ଭଲ ପାଇବା କାଙ୍ଗାଳି। ସେଇଥିପାଇଁ ଆସିଛି। ଯାହା ଗୀତଟା ରିଲିଜ୍ ହେଇଛି, ବହୁତ ସାରା ଅଡ଼ିଓକୁ ବହୁତ ସାରା ଭଲ ପାଇବା ମିଳିଥିଲା, ଭିଡ଼ିଓକୁ ମଧ୍ୟ ମିଳିବ ବୋଲି ଆଶା ବିଶ୍ୱାସ। ସମସ୍ତଙ୍କ ବିଦ୍ୟାରଣ ସମସ୍ତେ ଯାଇକିନା ଏବେ ଦେଖନ୍ତୁ, ଭଲ ଲାଗିଲେ ସେୟାର ଟିକେ କରିବେ, ଲାଇକ୍ କରିବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ।
ମାନୁ, ଯିବା ଚାଲ। ମାଉସୀ, ଆମେ ଯାଉଛୁ। ଭାଇ, ଯାଉଛି। ଆସ ଆସ। ତ ଫାଇନାଲି ଆମେ ଚାଲିଲୁ, ଘରକୁ ଯିବା। ତ ଟାଇମ୍ ଆସି 5ଟା ବାଜିଲାଣି। ତ ମୋତେ ବି ବର୍ତ୍ତମାନ ଯିବା ପାଇଁ ପଡ଼ିବ ଜଗତସିଂହପୁର। ଦିଦି, ଆମେ ଯାଉଛୁ। ତ ଲେଙ୍କା ପୁରା ରାଗିଗଲେଣି ଭାଇ। ପୁପି, ଯିବା। ଲେଙ୍କା ବାବୁ ରାଗିବେ ନା?
ତୁ କହିଲେ ଆଣିଦେବି ସରଗରୁ ପାରିଜାତ।
ଭାଇ ଭାଇ, ଟାଟା, ଆମେ ରହିଲୁ, ପଇସା ପତ୍ର ନାହିଁ।
Bye bye.
ଚାଲ, ଆଗରେ ଚାଲ। ସବୁ ନେଲ ତ ମନେ କରି ସେ ଛାଡ଼ିନ? ଲେଙ୍କାବୁ, ମୁଁ ରହିଲି। ଟୋଟାଲ ନାହିଁ। କ'ଣ ହେଇଛି? ତ ବର୍ତ୍ତମାନ ଗୋଡ଼ଟି ଫସିଯାଇଛି କାଦୁଅରେ ମାନଙ୍କର। ଚାଲ ଚାଲ, ଆଗରେ ଚାଲ। ପୁପି, ଚାଲ। ଫାଇନାଲି ଏବେ ଆସି ଆମେ ଘରେ ପହଞ୍ଚିଗଲୁ। ଆଉ ଏପଟେ ବୋଉ ତାଙ୍କର ପାଇପ୍ ପାଖରେ କ'ଣ କରୁଛନ୍ତି, ଆଉ ମାନୁ ତାଙ୍କର ଆସି ସେପଟେ ପୁରା ତାଙ୍କର ଏତେ ବାଧା ହେଇଯାଇଛି ଖରାରେ ଯାଇ ଗୋଟେରେ ଆମେ ବାହାରି ଗଲୁ ଏଠୁ। ତ ଆସି ପହଞ୍ଚି ତାଙ୍କ ଦେହ ପୁରା ଖରାପ, ସେ ଏଠି ପୁରା ହାଲିଆ ହେଇ ପଡ଼ିଛନ୍ତି। ତ ଆପଣମାନେ ଦେଖନ୍ତୁ କ'ଣ କି ପୁପି, କ'ଣ ଏଇ ଟିକେ ଓଢ଼ଣାଟା କାଢୁନା। ମୁଣ୍ଡ ନାହିଁ ତମର?
ଯୋଉ ଖରା ହଉଛି ଆଜି, ଖରା ପଶି ଗ୍ୟାସ୍ ହେଇଯାଇଛି ମୋର ଖାଲି ମୁଣ୍ଡ।
ମତେ ଶୁଭିଲା ତୁମ ମୁଣ୍ଡ ନାହିଁ।
ଖରା ଆଜି, ଦେହ କ'ଣ ହଉଛି?
ହଁ, ସାଙ୍ଗେ ସାଙ୍ଗେ ଆସୁ ଆସୁ ସାଙ୍ଗେ ସାଙ୍ଗେ ପଡ଼ିଗଲାଣି ଆସି।
ଖରା ହେଇଛି ତ, କେତେ ବାଟ ଯାଇକି ଆଇଲା ବେଳକୁ।
ଖରା କ'ଣ ଚାଲି ଚାଲି ଯାଉଥିଲେ କି? ତ ବୋଉ, ଭଲ ହେଇଗଲା ତୁମ ମୁଣ୍ଡ?
ମୁଣ୍ଡଟା ଆକ୍ଚୁଆଲି କ'ଣ ହଉଛି, ଖରା ଆଜି ପଶିଛି ମୁଣ୍ଡରେ, ଯୋଉ କେତେ ଗରମ ହୁଏ ଜାଣିଛ ନା?
ସିନ୍ଦୁର ଅବସ୍ଥା ଏତେ ଆରସିରେ ଦେଖିଲ, ରାତିରେ ତ ଆରସି ଦେଖିବା କଥା ନୁହେଁ।
ମଙ୍ଗଳାବାର। ମୁଁ ଦେଖିବି। କାଲି ରାତିରେ କରେଣ୍ଟ ପଳେଇଲା, ଦେଖିଲା ଦୁଆରେ ଜମା ମତେ ନିଦ ଲାଗିଲା ନାହିଁ। ସେ ମଶା କାମୁଡୁଛି, ମୁଁ ତୁମ ଦେହରୁ ବାଡ଼ଉଛି, ତୁମ ଝିଅ ଦେହରୁ ବାଡ଼ଉଛି। ମୁଁ ରାତି ସାରା ଶୋଇନି।
ମୋ ଦେହରୁ ବାଡ଼ଉଥିଲା ମଶା?
ମଶା ମୋ ହାତ ମାରିଲା, ସେଠି ଫଡ଼ ଫଡ଼ ହଉଛି, ଉଠି ଯାଇପାରୁନି।
ମିଛ କହିବ ମାନେ? କେମିତି ଫଡ଼ ଫଡ଼ ହଉଥିଲା?
ଏମିତି ଖାଲି ପରଟା ଦିଟା ହଲଉଛି, ସେ ଆଉ ଉଠି ପାରୁନି। ସେ ପୁରା ହେଇଗଲାଣି ଚାଉଳ ଭଳିଆ।
ପେଟା ଖାଇଦେଇଛି ଆଉ।
ପିଠିଟା ଫାଙ୍ଗା ଫାଙ୍ଗା ପିଠିଟା।
ତା ଯୋଉ ଜାଗାକୁ ଯାଇଥିଲ ତ କେମିତି ଲାଗିଲା, ସେ ଜାଗାର କିଛି ଅନୁଭୂତି ଟିକେ କୁହ।
ବହୁତ ବଢ଼ିଆ ବଢ଼ିଆ ଲାଗିଲା ସେ ଜାଗାଟାକୁ ମାନେ ଯାଇକି। ତାପରେ ସେଠି ଯେଉଁ ଆମର ବୃଦ୍ଧା ବାପା ମା ମାନେ ସବୁ ଅଛନ୍ତି, ତାଙ୍କୁ ଦେଖି ବହୁତ ଖୁସି ଲାଗିଲା। ଆଉ ସେମାନେ ବହୁତ ପ୍ରେମୀ, ମାନେ ଏତେ ଭଲ ପାଇବା ତାଙ୍କଠୁ ମିଳୁଛି, ମାନେ ନିଜ ଝିଅଠୁ ବି ଅଧିକା। ସେମାନେ ଏତେ ସ୍ନେହରେ କଥା କହୁଛନ୍ତି, ମାନେ ସେଠି ଗଲେ ଆସିବାକୁ ଜମାରୁ ବି ଇଚ୍ଛା ହେବନି। ଆଉ ଆମେ ସେଠି ଯାଇଥିଲୁ, ତାଙ୍କ ସହିତ ମିଶିଲୁ, ବହୁତ ଭଲ ଲାଗିଲା। ଆପଣମାନେ ବି ଜାଣିଥିବେ ପିପୁଲ ଫର ସେବା, ସେ ଯେଉଁ ବୃଦ୍ଧାଶ୍ରମ ଅଛି ଆମର, ସେଇ ଜାଗାକୁ ଯାଇଥିଲୁ। ଆସିବାକୁ ଇଚ୍ଛା ନଥିଲେ ପୁଣି ଘରକୁ ଆସିବାକୁ ପଡ଼ିଲା, ଯେହେତୁ ଆମ ଘର ଏଠି, ଆଉ ସେଠି ରହିହେବ? ଆସିଲା ବେଳେ ବି ସବୁ ମୁଁ ମାନେ ମଉସା ମାଉସୀ ଆସି କହୁଥିଲେ, ମା ଝିଅ ଝିଅ ଯାଉଛୁ? ମୁଁ କହିଲି ହଁ।
ମତେ କହୁଥିଲେ।
ଆଉ କୋଉଦିନ ଆସିବୁ? ମୋ ଝିଅ କହୁଥିଲେ ରହିଯା।
ତୁ ଯେତେବେଳେ ବୁଢ଼ୀ ହେଇଯିବୁ ନି, ପୁପି ସେଠି ଛାଡ଼ିଦବ। ଆଉ ଆଗ ଯାଇ ପୁପି ଠାକୁର
ମୁଁ କହିଲି ମୋ ଝିଅ ରଖିଦେ ତ ମନୋରଞ୍ଜନ କରିବ, ଖାଲି ପ୍ରଶ୍ନ ଫଶ୍ନ ପଚାରିବ, ରଖିବ ତୁମ ଆଉ ମାନେ ମାଇଣ୍ଡଟା ସବୁବେଳେ ଫ୍ରି ରଖିବ। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆମର ଗୋଟେ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଇସାରିଛି ପୁପି ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଆପଣମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଭିଡ଼ିଓଟିକୁ ଦେଖିନିଅନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଆଉ ମତାମତ ଜଣାନ୍ତୁ।